ଏମ୍।
ସକାଳୁ ଗୋଟେ ପିଲା ରାଗିଆ ଖାଉଛି, ଅନାନ୍ତୁ।
ଦୁଷ୍ଟାମି ଦେଖାଉଛି।
ଦେଖନ୍ତୁ, ସେ କଣ୍ଟିନ୍ୟୁସଲି ସେମିତି ହିଁ ରହିବ। ଆଜି କ'ଣ ହସ ବାହାରୁଛି କାହିଁକି? ରାଗିଆଟା କାମ ଦଉନି ବୋଧେ।
ଏଇ ପିଲା ହେଇଛି, ସକାଳୁ ଗୋଟେ ବଦମାସି ଦେଖାଉଛି।
ମତେ ହାତ ଉଠଉଛି।
ଆରେ।
ଏମିତି ପିଲା ଜଣେ ମୋ ମା ଉପରକୁ ହାତ ଉଠଉଛି, ମାରୁଛି ମାକୁ, ବାଡ଼ିଖିଆ ଶୋଧୁଛି ସକାଳୁ ମତେ। ବାଡ଼ିଖିଆ ଭାଇକି ବାଡ଼ିଖିଆ ଶୋଧି ସାରିଲେଣି, ଖାଲି ପାପାକୁ ଶୋଧୁନି, ନହେଲେ ସମସ୍ତଙ୍କୁ ଘର ଯାକର ଶୋଧୁଛି। ଦେଖନ୍ତୁ, ଭାଇନା ରାଗିଛି ବୋଲି ମୁହଁ ପୋତିକି ରହିଛି। ତାକୁ କରିଦିଅ।
ଓ ଓ ଓ ଓ ଓ ଓ ଓ।
ଗୋଟେ କୁକୁର ଛୁଆଟା ହେଲା, ଦେଖନ୍ତୁ, ଧୀରେ ଧୀରେ ଉଅ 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 କଲେ କୋଳରେ ପଶିବ ଯାଇକି।
ଓ ଓ ଓ।
ଓ ତ ଉଅ ଉଅ କରିକି ଗଲା।
ଓ ଓ ଓ ଓ ଓ ଓ ଓ ଓ।
ବାବୁ, ସକାଳୁ କଣ କୁରକୁରି ଖାଇଲୁ ବ୍ରଶ କରିକି? ଚାଲେ, ଛତୁଆ ଖାଇବୁ। ଓ ଓ ଓ କିଲୁ ମୋ ଧନ ଏଇଟା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ କାଲି ଅପେକ୍ଷା ପେଟ ଆଜି ଭଲ ଅଛି, ପୁରା ଭଲ ଅଛି। ତାମାନେ ଏଇଠି ଏବେ ଟିଫିନ୍ କରୁଛୁ। ତ ସକାଳୁ ଆମେ ଭାବିଥିଲୁ ଘୁଗୁନି ବନେଇବୁ ବୋଲି, କିନ୍ତୁ ମଟର ବତୁରେଇ ନେଇଥିଲୁ କାଲି ରାତିରେ। ମୋ ପେଟ କ'ଣ ହେଉଥିଲା। ତାପରେ ଆମ ଗାଁରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ବୋଧେ ଆଗକୁ। ତ ଆକ୍ସିଡେଣ୍ଟ ହେଇଥିଲା, ସେଇ ଆକ୍ସିଡେଣ୍ଟ ଭୁବନେଶ୍ୱରରେ ସେ ଛୁଆ ଗୁଡ଼ା ସବୁ ଆଡ଼ମିଟ୍ ହେଇଥିଲେ। ତ ଭାଇନା ଯାଇଥିଲେ ସମସ୍ତଙ୍କୁ ଦେଖା କରିବା ପାଇଁ। ତ ସେଥିପାଇଁକା ଆମେ ସମସ୍ତେ 8ଟା ବେଳୁ ଖାଇକି ଶୋଇପଡ଼ିଲୁ, ଆଉ କିଛି ବନେଇ ପାରିଲୁନୁ। ତୋର ମୋର ସମ୍ପର୍କରେ ଏ କେମିତି ଆରମ୍ଭ, ମନ କଥା କହିବା ନାଇଁ ଯା ନାଇଁ ଯା। ଛୁଆ ଜନ୍ମ କରି ମଣିଷ କିଛି ଖାଇପାରିଲାନି, ପିଇ ପାଇଲାନି। ତ ORS ପିଇବି, ଦେଖନ୍ତୁ କେମିତି ହେଉଛି। ଖାଇପାରେ। ଟିଫିନ୍ କରୁଛୁ, ଦେଖନ୍ତୁ, ଚୁଡ଼ା ସନ୍ତୁଳା ବନେଇଛୁ, ଖାଉଛୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଆରମ୍ଭ ହେଉଛି। ମୋ ଦେହ ବାକି ଭଲ ଅଛି। ବୁଲି ବୁଲି ବିଲେଇ ଆସି ଗୋଡ଼କୁ କାମୁଡ଼ି ସାରିଲେ। ଚାଲନ୍ତୁ। ତ ମୁଁ ନା ସକାଳୁ ଟିକିଲି ଲଗେଇଥିଲି। ଆପଣମାନେ କହିବେ ଟିକିଲି କାହିଁ ମୁଣ୍ଡରୁ? ଇଏ ମୋର ଛଡ଼େଇ ଦେଇଛି ସବୁ ଟିକିଲି। ଦେଖନ୍ତୁ, ଖାଲି ସିନ୍ଦୁର ଲଗେଇଛି, ଟିକିଲି ନେଇଯାଇଛି। କହି ଦେଖ, ଆଉଟ୍ କହିଦେଲୁ। ଓ ମାଇ ଗଡ୍, ଏପଟୁ ବନେଇ ଓ ଗଡ୍ କହିଦେ। ଆରେ, ଏପଟୁ କ୍ୟାମେରାକୁ ଅନେଇ କହିବୁ, ଓ ଗଡ୍ କହିଦେ। ଆଉଟ୍। ରୋଷେଇ ଆଜି ଯେହେତୁ ଶନିବାର, ତ ଆମର ସାଧା ଏବେ। ଆଉ ଏବେ ଘରେ କେବଳ ହେଲା ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ବାରରେ ଆଉ ଆମିଷ ହେବନି। ତ ସୋମବାର ତ ଶିବଙ୍କ ପାଇଁ, ମଙ୍ଗଳବାର ହନୁମାନଙ୍କ ପାଇଁ, ଗୁରୁବାର ଲକ୍ଷ୍ମୀଙ୍କ ପାଇଁ, ଆଉ ଶନିବାର ବି ଯେହେତୁ ମଙ୍ଗଳବାର ଉପବାସ କଲି, ତ ସେଥିପାଇଁକା ଶନିବାର ଛାଡ଼ିଲି। ମୋତେ ଜଣେ କମେଣ୍ଟ ବି କରିଥିଲେ କି ଶନିବାର ଆପଣ ଖାଇବେନି ବୋଲି, କିନ୍ତୁ ମୁଁ ଜାଣିଛି ଏଇଟା ଯେ ମୁଁ ଆଗରୁ ବି ଏମିତି ଖାଏନି ଶନିବାର। ଏ ମଙ୍ଗଳବାର ପାଇଁ, ବଜରଙ୍ଗବଲିଙ୍କ ଉପବାସ ପାଇଁ ତ ଆମିଷ ହେବନି। ତ ଆଜି ଖାଲି ସାଧା ଡାଲି, ପତ୍ରକୋବି ତରକାରୀ ଆଉ ଖମ୍ବ ଆଳୁ ଭଜା ତ ହେବ। ପରିବା ବି କିଛି କିଣାକିଣି ହେଇନି, ଘରର ଗ୍ରସରୀ ସଉଦା ବି ସବୁ ସରିଗଲାଣି। ମୁଁ ସବୁ ଆଜି ଯାଉଛି ବସିକି ଲିଷ୍ଟ ଏବେ ବନେଇବି। ବନେଇକି ଘର ପାଇଁ ସବୁ ନେଇ ଆସିଲା ପରେ ଟେନସନ୍ ପଳେଇବ। ଏଇଟା ତ ନିହାତି ଜରୁରୀ ଘର ପାଇଁ। ଆଉ କାଲି ମୋ ପେଟ କ'ଣ ହେଇ, କାଲି ମୋ ଫେସ୍ ଦେଖୁଥିଲେ ନା, କିନ୍ତୁ ଆଜି ମୋ ଫେସ୍ ପୁରା ଭଲ ଦେଖାଯାଉଛି। କିଛି ବି ନା କ୍ରିମ୍ ପାଉଡ଼ର କିଛି ବି ଫେସ୍ରେ ମୁଁ ଲଗେଇନି। ଆଉ ସାହୁନ ତ ଯେଉଁ ଫଟେଇ ଦେଇଥିଲା, ଦେଖନ୍ତୁ ଓଠ। ତ ମୁଁ ତ ଭାବିଲି, କାହିଁକିନା ଆଜି ହେଲା ଆମ ଯେଉଁ ଝିଅଙ୍କର ବାହାଘର, ତ ତାଙ୍କର ଆଜି ମଙ୍ଗନ, ଆଜି ମଙ୍ଗନ, ତ ତାଙ୍କର ରାତିକି ଆଜି ଭଲ ପ୍ରୋଗ୍ରାମ୍ ଅଛି ସବୁ, ସେ ଯିବା ପାଇଁ ତ ସେଠିକି ପଡ଼ିବ। ମୁଁ ତ ଭାବିଲି ମୋ ଓଠ ପୁରା ବଙ୍କା ହେଇକି ଫୁଲି ଫାଲିକି ରହିବ, ମୁଁ କ'ଣ କରିବି, ମୋତେ ପିଟି ପକେଇଲା, ଏମିତି କଲା।
କିନ୍ତୁ ନାଇଁ, କମିଯାଇଛି। ରାତିକ ଭିତରେ ଭ୍ୟାସଲିନ୍ ଫ୍ୟାସଲିନ୍ ମାରିଦେଲି, ସବୁ ଠିକ୍ଠାକ୍ ହେଇଯାଇଛି। ଉପରକୁ ତ ସଫା ଡେଇଁ ପଡ଼ିଲା। ଆଉ କେମିତି ମୋ ଉପରକୁ ଡେଇଁ ପଡ଼ିଲୁ? କେମିତି ମୋ ଉପରକୁ ଡେଇଁ ପଡ଼ିଲୁ? କହି ଦେଖ, ଆଉଟ୍। ଓ ମାଇ ଗଡ୍, ଓ ଗଡ୍ କହିଦେ, କହିବୁନୁ? ଦେଖନ୍ତୁ କେତେ ବଡ଼ ଫାଳ ନଡ଼ିଆ ଦେଖିଲୁ। ଏମିତି କିଏ ଖାଉଛି କି ଏତେ ବଡ଼ ନଡ଼ିଆରେ? ଏ ମୁଛା ଜାଣିଥିଲି, ସବୁ କୋଲେଇ କୋଲେଇ ଖାଉଛି। ଦେଖନ୍ତୁ, ତା ବାପା ମନ୍ଦିରରୁ ଆଣିଛି। କାହା ନଡ଼ିଆ ଫାଳେ ଉଡେଇ ଆଣିଛି ତା ବାପା ଆଜି। ତୋ ବାପା କୁହା ଗଲା କି? ତୋ ବାପାକୁ ମନା କରୁଥିଲୁ ଆମେ, ଫାଳେ ଫାଳେ ନଡ଼ିଆ କାହା ହାତରୁ ଆଣିବୁନୁ, ନଡ଼ିଆ ଗୁଡ଼ା ବହୁତ ରେଟ୍। ତ ଆଉ ତୋ ବାପା କାହିଁ ଫାଳେ ଫାଳେ ନଡ଼ିଆ ଆଣିଛି କାହାର? ଭାଇ, କାହା ନଡ଼ିଆ ଆଣିଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫେରେଇବି। ମୁଣ୍ଡ ଆଡ଼ୁ ସେ ଆଣିଥାନ୍ତା ନଡ଼ିଆର ପଛପଟ ବଡି ପାର୍ଟ ଧରି ଆସିଛି।
ତ ଚାଲିଛି ମୋର ଟିକେ। ଦେଖି, ଲିପଷ୍ଟିକଟା କ'ଣ ଥୋଇଦେଲୁ ଯେ ମୁଁ ଲଗେଇବି।
ଏଇଠି ଥୋଇଛି, ଏଇଠି ଥୋଇଛି।
ଏଇଟା?
ନାଇଁ।
ହଁ, ଏଇଟା ପା ମୋ ଲିପଷ୍ଟିକଟା ପରା।
ରେଡ୍ କଲରଟା।
ନାଇଁ, ରେଡ୍ କଲର ଲଗେଇବି।
ସରିଗଲାଣି।
ଲିପଷ୍ଟିକ୍ ଗୋଟେ ଆଣିବି ଆଜି। ମୁଁ ଯୋଉଠିକି ବି ଯାଏ, ମୁଁ କେବେ ସେମିତି ଯାଇପାରିବିନି। ମୁଁ ମୋର ଯେତିକି ଯାହା ସିମ୍ପଲ୍ ଲଗେଇବା କଥା ଲଗେଇ ପକେଇକି ହିଁ ବାହାରିବି। ତ ହଳଦିଆ କଲର୍ ଶାଢ଼ୀ ପିନ୍ଧିଛି ମାନେ ଆପଣମାନେ ବୁଝିପାରୁଥିବେ, ହଳଦୀ ରସମ ହେବ। ତ ସେଥିପାଇଁ ଟିକେ ତରତର ଅଛି। ଲଗି ପାନିଆଟା ସେଠି ରଖିଥିଲି ଅଛି। କ'ଣ କହିଲୁ ରଶ୍ମିତା? ହଁ, ପାଇଲି। ଚୁଟି ଛାଡ଼ିଦେବ।
ଇପା।
ଟିକିଲି ଝିଅ।
ଗୋଟେ ବିନ୍ଦି ଦିଅ।
ଗୋଟେ ରେଡ୍ କଲର୍ ଟିକିଲିଟା ଦେଲୁ। ଷ୍ଟୋନ୍ ଟିକିଲିଟା ଦିଶିବନି କେଜାଣି, ରେଡ୍ କଲର୍ ହେଲେ ବଡ଼ ହେଇଯାଉଛି।
ହଁ, ଲଗେଇ ଦିଅ। ସେଇ ବିନ୍ଦିଟା ଲଗେଇଦେଲନି, ଷ୍ଟୋନର ଦେଖାଯାଇଥାନ୍ତା। ଏଇଟା ନୁହଁ, ଏଇଟା ଲଗେଇ ଦଉନ ଏଇଠି।
ଆଉ ଟିକେ ଛୋଟ ଥିଲେ ଭଲ ଲାଗିଥାନ୍ତା।
ଛୋଟ ଏଇଠି, ପୁରା ଛୋଟଟା ଦେଖାଯିବନି।
ଗୋଟେ ଲଗା ହେଲା। ତ ହଳଦୀ ରସମ ହବ ଝିଅଙ୍କର, ତ ସେଥିପାଇଁ ଦିନ ବେଳେ ଏବେ ହଳଦୀ ରସମ ହେଇଯିବ। ହଁ, ପାଟିରେ ପଶିଗଲା ଲୋ ସ୍ପ୍ରେ ଗନ୍ଧ।
ଖାଅ ସେରା।
କଣ କହିବ? କହିବ?
କଣ କହିବ?
ମୁଁ ଜାଣିଛି, ତୁ କହୁନୁ କହିବୁ। ତୁ ତାହେଲେ କହୁନୁ।
କିଛି ଜାଣିନାହାନ୍ତି ନା ଜାଣିଛି, କିଛି ଜାଣିନାହାନ୍ତି।
ଆଇଲାଇନରଟା ଲାଗିଥିଲେ ଭଲ ଲାଗିଥାନ୍ତା ନା? ଗୋଟେ ସେଫ୍ଟି ପିନ୍ ମୋତେ ଦଉନ କୋଉଠୁ?
ଆଜି ଯିବ ଯଦି କିଣିକି ଆଣିବ ଗୋଟେ ମାଳ।
ହୁଁ, ହଉ, ମୁଁ ଯାଉଛି। ଆଁ ଏଇ।
ବାହାରି ଯାଇଥାନ୍ତା।
ଯାଉଛି। ଆଁ, ତମେ ଗାଧେଇଲ? ଆଇବ୍ରୋଟା ଟିକେ ସେଭ୍ କରିଥିଲି। ଚପଲଟା ସେପଟେ ଥିଲା ତୁମର।
ଏତେ ଲେଟ୍ କଣ ଜଣା ପଡ଼ିଲାନି ଆଜି।
ହଁ, ହେଇ ଆସିଲି।
ମତେ
ଆସ ଆସ, ଏଠି ରହିଲୁ।
ଆରେ, ଭଲସେ ଉଠାଅ।
ପୁରା ସୁପର ହିରୋଇନ ଆମର।
ଏଇଟା ବଡ଼ କ୍ୟାମେରାମ୍ୟାନ୍ ସେ ପଟି ହେଇଛି, ପଟି ହେଇଛି ବଡ଼ କ୍ୟାମେରା। ଲାଲୁ ମାଉସୀର ପର୍ସନାଲ ଆଣିକି ଆଇଛି ଲାଲୁ, ଖାଲି ଫଟୋ ଉଠେଇବ ଆଜି। ପର୍ସନାଲ ଫଟୋଗ୍ରାଫର ଆମର।
ସ୍ମାଇଲ୍, ବିନା ଭଡ଼ା ପୁଣି।
ବାବା, ନାଚ କେତେଟା ଶିଖିଛୁ?
ବିଲକୁଲ।
ନବମ ଶ୍ରେଣୀ ଝିଅଟା ଛାତି ମୁହଁ କରୁଛି।
ଏଇଠି ସମସ୍ତେ ଏବେ
ସେଇଟା ବାଜିବା ଦରକାର। ସେଇଟା ନ ବାଜିଲେ
ଟିକେ ଡାକ ଆଗ ଲିଜା ନାନୀକି, ନ ଡାକିଲେ
ଲିଜା ନାନୀ।
ହବନି। ନଡ଼ିଆ ଗଛ, ଯୋଉ କଦଳୀ ଗଛ ପୋତିକି ଆଣିକି ଭଲ ଲାଗୁଛି ନା ନାଇଁ? 3 ଘଣ୍ଟାର ପରିଶ୍ରମ।
ସବୁ ଆମେ।
ହୁଁ, କଣ ହେଲା? ହଁ, ଏ ରାନୁ, ଉଠି ଯା।
ଲକି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଝିଅଙ୍କ ମେହେନ୍ଦୀରେ, ଯୋଉଠି ଫଟୋ ସୁଟ୍ ଏବେ ଚାଲିଛି। ଆଉ ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓସ୍ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ସବୁ ପାର୍ଟ ପାର୍ଟ କରି ଭିଡ଼ିଓସ୍ ଗୁଡ଼ା ଦେବି। ଆଉ ସୁନ୍ଦରୀକି ଦେଖନ୍ତୁ, ମୋର ଧାନ ଅନୁକୂଳରେ ବି ଆସିଥିଲେ। ଆଉ କ'ଣ କହିବ କୁହ? ଝିଅର ଏଇ ମ୍ୟାରେଜ୍ର ଏଇ ଦିନ ଗୁଡ଼ାକରେ ଆମେମାନେ ସମସ୍ତେ ବ୍ଲେସ୍ କରିବୁ କି ଝିଅର ଲାଇଫ୍ ବହୁତ ଖୁସିରେ କଟୁ, ଆଉ ସେ ତାର ଶାଶୁଘରେ ବହୁତ ଖୁସିରେ ତା ଜୀବନ ସରୁ। ଆଉ ବାସ୍ କିଛି ଦରକାର ନାହିଁ। ବାସ୍ ଏଇ ଜିନିଷଟା ସବୁ ତା ପାଇଁ ଶୁଭ ହଉ ଆଉ ସେ ଖୁସିରେ ରୁହନ୍ତୁ। ଆଉ ସବୁ ଭିଡ଼ିଓ ତ ଆପଣମାନେ ଦେଖିପାରିବେ। ତ ଝିଅ ବହୁତ ହି ସୁନ୍ଦର ଦେଖାଯାଉଛି, କାନ ଜନ ଲାଗୁ। ଆଉ ଏଠି ତ ସମସ୍ତେ ଆମର ସୁନ୍ଦରୀ ଦଳ ଏଠି, ମୋ ଖୁଡ଼ି ଶାଶୁ ଆଉ ସବୁ କିଏ କିଏ ଅଛ ଲୋ ପଛପଟେ?
ନିଜ ନିଜ ନାଁକୁ ପ୍ରେଜେଣ୍ଟ ପକା।
ବାବୁଲ ମିଶ୍ର।
ଦେଖେ, ବ୍ୟାକ୍ କ୍ୟାମେରା ଦେଖେଇଦେବା। ତ ଏଇଗୁଡ଼ା ସବୁ ଆମର ହଳଦୀ ରସମ ପାଇଁ, ଆଉ ଏଇଟା ବୋଧେ ମେହେନ୍ଦି ପାଇଁ ନା? ଏଇଟା ସବୁ ଅଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ନା। ସ୍ପେଶାଲି ଏଇଟା ବହୁତ ଟିକେ ୟୁନିକ୍ ଆମର ହଳଦୀ ରସମରେ ଝିଅଙ୍କ ପାଇଁ। ଏଇଟା ଭାଇମାନେ ମିଶିକି ଗୋଟେ ସ୍ପେଶାଲ କରିଛନ୍ତି। Thank you ସମସ୍ତଙ୍କୁ କି ଏତେ ସୁନ୍ଦର ଗୋଟେ ୟୁନିକ୍ ଆଇଡ଼ିଆରେ ଏତେ ଭଲ ଡେକୋରେସନ୍ ହେଇଛି। କିଏ କହନା। ତ ଏଇ ଦି ଜଣ ହେଲେ କ'ଣ ଦି ସଙ୍ଗାତ? ଆଚ୍ଛା, ତ ଦି ସଙ୍ଗାତ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି। କହୁନ, ଭିଡ଼ିଓରେ କୁହ ଟିକେ କ'ଣ।
ଆମେ ହାଇ କହିବୁ।
ଦି ଜଣ ହାଫ ପ୍ୟାଣ୍ଟ ପିନ୍ଧା ସାଙ୍ଗ।
ଆକ୍ଚୁଆଲି ବହୁତ ମଜାମସ୍ତି ହେଉଛି। ଆପଣମାନେ ସବୁ ଭିଡ଼ିଓସ୍ ଦେଖିପାରିବେ।
ଛତୁଆ ଅଣ୍ଡା ଖିଆ।
ଚାଲନ୍ତୁ, ଧୀରେ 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 ସବୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ
ଆଉ ଦିଟା ସଙ୍ଗାତ ବି ଅଛନ୍ତି।
ତମେ ଏପଟୁ ଗୋଟେ କର୍ଣ୍ଣର ତମର ମିଟିଂ।
ଆରେ, ତାଙ୍କ କଦଳୀ ଗଛ ତାକୁ ପଛରେ ଠିଆ କରିଛ।
କମେଡ଼ିଆନ ତ।
ଆଉ କଣ ତାଙ୍କ ପାଇଁ ସବୁ ଏତିକି ହେଇଛି?
ଆମେ ବାହାରୁଥିଲୁ ଯିବୁ ବୋଲି ମାର୍କେଟ, ଝିଅଙ୍କ ପାଇଁ ଶାଢ଼ୀ ଫାଢ଼ୀ କିଣିବୁ ତ। ମୁଁ କହିଲି ଯାଇକି, ହଁ, ଯିବୁ ବୋଲି ବାହାରୁଥିଲି।
ମେନ୍ ଟାଇମ୍ ମାର୍କେଟ ଗଲେ କେମିତି ହବ?
ମତେ ସିନା କାଁ ଟିକେ, ମୁଁ କେତେ ଜଲ୍ଦି ଜଲ୍ଦି ବାହାରି ଆସିଛି।
ଜାଗା ଆସ।
ହଁ।
ଇଏ ଆମର ୟୁଟ୍ୟୁବର।
ଆମେ ଜାଣିଛୁ।
ତମେ ଜାଣିଛ, ଆମେ ସେଦିନ ଭିଡ଼ିଓ କଲରେ ଦେଖାଉଥିଲି। ଇଏ ମୋ ସଙ୍ଗାତ, ଇଏ ହଜବେଣ୍ଡ ୱାଇଫ ଦି ଜଣ, ତାଙ୍କ ପୁଅ ଦି ଜଣ ଆସିନାହାନ୍ତି। ଆଉ ଇଏ ଆମ ମିଷ୍ଟର, ଦେଖିଥିଲ ସେଦିନ।
ପଳେଇ ଆଇଲାଣି।
ୟୁଟ୍ୟୁବର ମାନେ ସୁପର ୟୁଟ୍ୟୁବର, ତରଙ୍ଗାରେ ସିରିଏଲ ବି କରୁଛନ୍ତି।
ସବୁ ଡ୍ୟାନ୍ସ ଶିଖିଯାଇଛ?
ନାଇଁ ମୋ, କାଇଁ ମ।
ଆଉ କେମିତି
ଆମେ କିଛି ଆମେ ତ କାଲି ଆଇଲୁ ଆଉ।
ତାର ତାର ଜାନୁ ତମେ ଚମକୁଛ।
ଆମେ ହେଇଟା ଆମର ଅଛି, ଜାନୁ ତମେ ଚମକୁଛ, ଜାନୁ ଚମକି।
ଆମେ ବସି ପଡ଼ିବୁ ଚେୟାର ଡାଲିକି।
ହଁ, ସେଇଠି କଣ ପଛପଟେ ଆସିବ?
ମୁଁ କଲ୍ ବ୍ୟାକ୍ କରୁଛି।
ଖରା ହଉ, ଚଳିବ।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ପୁରୀଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରର ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ ନା ଅରୁଆକୁ ଗୁଆ ଘିଅ।
ତ ଏଇଠି ଆମର ସେଇ ଗୁଆ ଘିଅ ଗୀତରେ ହିଁ ଡାନ୍ସ କହୁଛି। ଏଇଟା ହଳଦୀ ରସମ। ତ ଦେଖିପାରୁଥିବେ, ମୁଁ ଓଢ଼ଣା ଦେଇକି କମ୍ଫର୍ଟେବୁଲ୍ ସବୁଠି ହେଉନି, ଡାନ୍ସ କରି ହେଉନି। ଚୁଟି ଛାଡ଼ିଲେ ଯଦି ଓଢ଼ଣା ଦେଉଛି ତ ଓଢ଼ଣା ଖସି ଯାଉଛି। ଫିର୍ ବି ମୁଁ କହିଛି କି ମୁଁ ଓଢ଼ଣା ଦେଇକି ଡାନ୍ସ କରିବି। କିନ୍ତୁ thank you so much ସେଇମାନଙ୍କୁ କି ଯେଉଁ ଓଢ଼ଣା ଦିନେ ମୋ ପାଇଁ ମାନେ ରହିଲେ କୁଆଡ଼େ ଭଲ ବୋହୂ କୁହାଯିବ, ନ ରହିଲେ କୁଆଡ଼େ ଖରାପ ବୋହୂ କୁହାଯିବ, କୁହାଯାଉଥିଲା। ଆଜିକା ଡେଟ୍ରେ ମୋତେ ସେଇଟା ମିଳୁଛି କି ଓଢ଼ଣା ଛାଡ଼ ମ, ଆଜି ଗୋଟେ ଦିନ ଏନ୍ଜୟ କର, ଓଢ଼ଣାରୁ କ'ଣ ମିଳିବ ଝିଅ ବାହାଘରଟା। ତ thank you Mita କି ଏତେ ସପୋର୍ଟ କର ତମେ ମୋତେ ଭିଡ଼ିଓ ଜରିଆରେ। ଆଉ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍ ସେ। ମୁଁ ଗଲା ଠାରୁ ଆସିଲା ପର୍ଯ୍ୟନ୍ତ ସିଏ ମୋତେ ବହୁତ ଧ୍ୟାନ ରଖୁଥାନ୍ତି। ତେଣୁ ଲଭ୍ you. ବାସ୍, ଯିଏ ଯାହାକୁ ଭଲ ପାଏ ନା, ତ କେମିତି କେୟାରିଂ କରେ, ସେଇଟା ମୁଁ ମିତା ଠାରୁ ଶିଖିଲି। Love you Mita, love you, love you so much.
ସାଙ୍ଗେ ଗୁଡ଼ ଦେବି।
ଭାଉଜ।
ଜଲ୍ଦି ଉଠେଇ।
ରାତିକି ନାଚିବ, ସବୁ ଏନର୍ଜି ରଖିଥାଅ।
ମାମା।
ସେଠୁ ଏବେ ଜଷ୍ଟ ପଳେଇ ଆସିଲି, ଦେଖିଥିବେ, ଏଇ ମାତ୍ର 15-20 ମିନିଟ୍ ହେଲା ଗଲି, ପଳେଇ ଆସିଲି। ତ ମୁଁ ଆସିବାର କାରଣ ହେଲା କି ମୁଁ ସେଠି ଅଛି, ଫୋନ୍ ଘରକୁ ଗଲା କି ଘରକୁ ସବସ୍କ୍ରାଇବର ଆସିଲେ ଆଉ ଦେଖା କରିବା ପାଇଁ, ତ ଯେଉଁଟାକି ମୋ ପାଇଁ ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେଥିପାଇଁକା ମୋତେ ଆଉ ଟିକେ ରହିବା ପାଇଁ ବାଧ୍ୟ କରୁଥିଲେ ଦିଦି ହେରିକା। ମୁଁ ମନା କଲି, ମୁଁ ଯାଉଛି, ମୋ ଘରକୁ ଗେଷ୍ଟ ଆସିଲେଣି, ମୁଁ ଆଉ ରହିପାରିବିନି। ତ ଏଇଠି ସମସ୍ତେ ମା ବସୁଛନ୍ତି। ଆଉ ଆଜ୍ଞା, ଆସିଲୁଣି? ତୁ ଆସିଲୁଣି ଗାଧେଇକି ମୋ ଛୁଆ? ମୋ ହଳଦୀ ରସମ ଥିଲା ଲିଜା ଦିଦିଙ୍କର, ମୁଁ ଯାଇଥିଲି।
ମାମା, ଆଜି ରାତିରେ ମାମା ମେହେନ୍ଦି।
ହଁ।
ମୁଁ ଯିବି।
ନାଚିବୁ କି? ଡାନ୍ସ କରିବ ଚାଲେ।
ନାଇଁ।
ତେଣୁ ଚାଲନ୍ତୁ, ମେହେନ୍ଦିର ସବୁ, ହଳଦୀର ତ ଆପଣମାନେ କ'ଣ ଟିକେ ଟିକେ କିଛି ଦେଖିଲେ, ଆଉ ବାକି ସବୁ ରସମ ଅଛି, ଯାହା ବି ଅଛି ସବୁ ଆପଣମାନଙ୍କୁ ଆଗକୁ ସେୟାର କରିବି। ଏବେ ମାର୍କେଟ ଯିବାର ଅଛି, ମାର୍କେଟରୁ ଆସିଲେ ଆମର କଥା। ମୁଁ ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଛି, ସେଇଠିକି ଯାଇଥିଲି ହଳଦୀ ରସମକୁ, ତ ପଳେଇ ଆସିଲି। ମୁଁ କହିଲି ନା ନା, ମୁଁ ଆଗେ ମୋ ଘର ଗେଷ୍ଟକୁ ଆଗେ ଦେଖିବି, ତାପରେ ଯାଇକି। ମୁଁ ଦୌଡ଼ିକି ପଳେଇ ଆସିଲି। ଆଉ ସେଠି ବହୁତ ସାରା କାମ ଥିଲା। ତ କ'ଣ କହିବ କୁହ?
କଣ କହିବି?
ଯାହା ତାହେଲେ କହିବ।
ଦେଖିକି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆସନ୍ତୁ, ଦିଦିଙ୍କ ସାଙ୍ଗରେ ଟିକେ ଦେଖା ହେଇକି ଯାଆନ୍ତୁ। ରାମଚଣ୍ଡୀ ମନ୍ଦିର ନିହାତି ଭାବରେ ଆସନ୍ତୁ ଆଉ ଦିଦିଙ୍କ ଟିକେ ଦେଖା ହେଇକି ଯାଆନ୍ତୁ।
ଯେ ଫାଷ୍ଟ ସିଏ କଲ୍ କରିଥିଲେ, ମୁଁ ଏତେ ଜାଣିପାରିଲିନି। ମୁଁ କହିଲି, ଦିଦି, ମୋ ଛାତି ଥରୁଛି ଆପଣଙ୍କ ସହିତ କଥା ହେଲା ବେଳକୁ। ତ ବହୁତ ଖୋଜି ଖୋଜି
ଦିଦିଙ୍କ ପାଖକୁ ଲାଗିଲା ନା ଆଉ କୁଆଡେ ଲାଗିଲା? ତାପରେ ଦିଦି କହିଲେ ମୁଁ ଲିଜା ଦିଦି।
ତ ବହୁତ ଖୁସି ଲାଗେ ଆପଣମାନେ ଏମିତି ଆସନ୍ତି, ଭଲ ପାଇବା ଦିଅନ୍ତି। ସ୍ପେଶାଲି ମ୍ୟାଡ଼ାମ ମାନଙ୍କର ହଜବେଣ୍ଡ ମାନେ ଏତେ ପରିଶ୍ରମ କରିକି ସେମାନଙ୍କୁ ଆଣନ୍ତି, ସେଇଟା ମୋ ପାଇଁ ସବୁଠୁ ଗୋଟେ ଭାଗ୍ୟର କଥା। ଆଉ ମୋ ଆବସେନ୍ସରେ ମୋ ଯା ଏସବୁ ଜିନିଷ କେବେ ହ୍ୟାଣ୍ଡେଲ୍ କରିପାରୁଛି, କିଏ ଆସିଲେ କିଏ ନାହିଁ, ତ ସିଏ ପୁରା ଭଲ ସେ ସମସ୍ତଙ୍କୁ, ଆଉ ଯୋଉଟାକି ଶିଖିଗଲାଣି ସିଏ। ମୋତେ ବହୁତ ଖୁସି ଲାଗୁଛି କି ମୋ ଆବସେନ୍ସରେ ବି ସେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିପାରିବ। ତେଣୁ ବାସ୍ ସେମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଭାଇ, ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ରଖିଥିବେ, ଆଉ କିଛି ଦରକାର ନାହିଁ। Thank you.